ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ହେଲମେଟ୍ ନ ପିନ୍ଧିବା ନେଇ 1000 ଟଙ୍କା ଫାଇନ୍ କରାଯାଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ OR 01 K 6640 number ବିଶିଷ୍ଟ ଏକ ଟ୍ରକ୍ ରୂପସାରୁ ସିମେଣ୍ଟ ବୋଝେଇ କରି ଯାଉଥିଲେ ଗାଜରଦା। ରାସଗୋବିନ୍ଦପୁରରେ ଟ୍ରକ୍ ଅଟକାଇ କଥା ହେବା ପାଇଁ ଡ୍ରାଇଭରକୁ ଡାକିଥିଲେ ଥାନାରେ କାର୍ଯ୍ୟରତ ଏସ୍ଆଇ ଅଜୟ କୁମାର ରାଉଳ। ତେବେ ଡ୍ରାଇଭରଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ପୋଲିସ ବାବୁ ତାଙ୍କୁ 2000 ଟଙ୍କା ମାଗିଥିଲେ, ମାତ୍ର ମାଲିକ ଦେଇନାହାନ୍ତି କହି ଡ୍ରାଇଭର ଅସହାୟତା ପ୍ରକାଶ କରିବାରୁ ରାଗି ଯାଇଥିଲେ ପୋଲିସ ବାବୁ ଓ କାଟିଲେ 4500 ଟଙ୍କାର ଅନଲାଇନ୍ ଚାଲାଣ, ତାହା ପୁଣି ସିଟ୍ ବେଲ୍ଟ ଏବଂ ହେଲମେଟ ପାଇଁ। ତେବେ ଏଠାରେ ସିଟ୍ ବେଲ୍ଟ କଥା ସ୍ୱୀକାର କରାଯାଇପାରେ, କିନ୍ତୁ ଟ୍ରକ୍ ଡ୍ରାଇଭର ହେଲମେଟ ପିନ୍ଧିବେ ବା କେମିତି? ଆଉ ହେଲମେଟ ପାଇଁ ଚାଲାଣ କାଟିବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ମୁଁ ରୂପସା ରେଲୱେ ଷ୍ଟେସନରୁ ସିମେଣ୍ଟ ନେଇ ଆସୁଥିଲି ଗାଁ ମର୍ଦା। ମୋତେ ତମ୍ବାକୁଡ଼ି ପାଖରେ ସବ୍ ଇନ୍ସପେକ୍ଟର ଅଜୟ କୁମାର ରାଉଳ ସାର୍ ଗାଡ଼ି ଅଟକେଇଲେ। ଦେଇ କହିଲେ, ଟିକେ ଆଗକୁ ଯାଅ। ଆଗକୁ ଗଲି। ଆଗକୁ ଆସିଲା ପରେ ସାର୍ ଆସି ପୁଣି ମୋତେ ଅଟକେଇଲେ। ଅଟକେଇଲା ପରେ ମୋତେ ସେ 2000 ଟଙ୍କା ମାଗିଥିଲେ। ମୁଁ କହିଲି, ବାବୁ ଦେଇନାହାନ୍ତି ମୋତେ 2000 ଟଙ୍କା। କହିଲା, ହଉ ତାହେଲେ ଠିକ୍ ଅଛି, ୟାଙ୍କୁ ଅଫଲାଇନ୍ ଚାଲାଣ ନୁହେଁ, ୟାଙ୍କୁ ଅନଲାଇନ୍ ଚାଲାଣ 4500 ଟଙ୍କା କାଟିଦିଅ।
ଏହି ଘଟଣାକୁ ନେଇ ସମ୍ପୃକ୍ତ ପୋଲିସକୁ ଯୋଗାଯୋଗ କରିବାରୁ ଏହା ଭୁଲରେ ପଡ଼ିଯାଇଥିବା କଥା ସେ କହିଥିଲେ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ସାର୍, ଟ୍ରକ ଡ୍ରାଇଭର ହେଲମେଟ କେମିତି ପିନ୍ଧିବ?
ନାଇଁ, ଏଇଟା ଭୁଲରେ ପଡ଼ିଯାଇଛି ଗୋଟେ। ହଁ, ମୁଁ ସେଇଟା ଦେଖୁଥିଲି, ଚେକ୍ କରୁଥିଲି, ମୁଁ ଆଉ ଏତେ ନଜର।
ତ ଟ୍ରକ ଡ୍ରାଇଭର ଆମକୁ କହିଛି ଆପଣ 2000 ଟଙ୍କା ମାଗିଲେ, ନଦେଲା ବେଳକୁ ଏମିତି କାଟିଛନ୍ତି।
ନାଇଁ, ନାଇଁ, ମାଗିଲେ କଣ, ସିଏ ଆମକୁ ତାକୁ ଗାଡ଼ି ଅଟକେଇବା କହିଲୁ ଗାଡ଼ି
ଆପଣ ଏଇଭଳିଆ ତାମାନେ ଆପଣ ଏଇଭଳିଆ ସବୁବେଳେ ଲୋକଙ୍କୁ ହଇରାଣ କରିବା ପାଇଁ ପଇସା ମାଗନ୍ତି, ନଦେଲେ ଫାଇନ କାଟନ୍ତି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ନା ଦେଲେ ତାକୁ ଗାଡ଼ି ଅଟକେଇବାକୁ କହିଲୁ, ଗାଡ଼ି ଅଟକେଇଲାନି। ସିଏ ଆସିଲା ବେଳେ ତାପରେ ତାର ଯେତିକି ଜେନେରାଲ ସେକ୍ସନ ସେଇଟା ଏଇ ଗୋଟେ 4 ନମ୍ବରଟା, ସେଇଟା ହେଉଛି ଭୁଲରେ ହେଉଛି, ଆଗରୁ ଗୋଟେ ଥିଲା, ସେଇଟା ହେଉଛି ରହିଯାଇଛି, ସେଇଟା ଗୋଟେ ପଡ଼ିଯାଇଛି। ଆଉ ଆମେ କ'ଣ ଇଣ୍ଟେନସନାଲ ତାକୁ କ'ଣ ହଇରାଣ କରିଦେଲୁ କି? ପଇସା ମାଗୁଛୁ କ'ଣ ଜବରଦସ୍ତି କି ମାଗୁଛୁ ତାକୁ ନେଇକି?
ଏଭଳିଆ ତ ଆପଣଙ୍କ ନାଁରେ ବିଭିନ୍ନ ସମୟରେ ଅଭିଯୋଗ ଅଛି।
ହଁ, ଅଭିଯୋଗ ତ ଲୋକ କରିବେ, ଆଉ ସେଇଟା ମୁଁ କାହାକୁ ମନା କରୁଛି?
ତ ଆଜିକା ଘଟଣାରେ ଆପଣ ତାକୁ ଏଇ ଯୋଉ ସେ କମ୍ପ୍ଲେନ କରୁଛି, ମାନେ ମତାମତ ଦେଇଛି 2000 ଟଙ୍କା ମାଗିଲେ ବୋଲି।
ଆଜ୍ଞା, ତାକୁ ପଚାରିବେ। ଗାଡ଼ି ହେଉଛି ତମ୍ବାଖୁଡ଼ି ଛକରେ ଅଟକେଇବା କହିଲୁ, ଗାଡ଼ି ଅଟକେଇଲାନି। ଗାଡ଼ି ଅଟକେଇଲା, ମୁଁ ସେଇଠୁ ଆଇଲି। ଏଇ ସେକ୍ସନଟା ଭୁଲରେ ପଡ଼ିଯାଇଛି, ରହିଯାଇଛି ଏଇ ଗୋଟିଏ 4 ନମ୍ବରଟା।
ତାମାନେ ଏଟା ଭୁଲରେ ପଡ଼ିଯାଇଛି।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଏବିପି ନ୍ୟୁଜ୍।